ଦୀପାଲି ବାର୍‌ରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲା ଆକ୍ସନ ମୋଡରେ ଅବକାରୀ ବିଭାଗ। ବାର୍‌ରେ ନାବାଳିକା ନିୟୋଜିତ କରିଥିଲେ ଦେହ ହେବ କଡା କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ହେବ ଅତର୍କିତ ଚଢ଼ାଉ। ଏଥିଲାଗି ଅବକାରୀ ବିଭାଗ ଗଠନ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। 18ଟି ବାର୍‌ରେ ମହିଳା ଡ୍ୟାନ୍ସର ହୋଇଛନ୍ତି ନିଯୁକ୍ତ। ରାଜଧାନୀରେ 18ଟି ବାର୍‌ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାର୍‌ରେ ନିୟୋଜିତ ମହିଳାଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର୍ ମାଲିକ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାର୍‌ରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟ ପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡାନ୍ସ ବାର୍ ବନ୍ଦ ହେବ ବୋଲି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସେପଟେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କ ତଥ୍ୟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ରହିଛି। ଶୁଭଲକ୍ଷ୍ମୀଙ୍କ ତଥ୍ୟ, ପରିବାର ତଥ୍ୟ, ଶବ ବ୍ୟବଚ୍ଛେଦ ରିପୋର୍ଟ, ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବ ବୋଲି ସୂଚନା ଦେଲେ ଶିଶୁ ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କର।
ବାର୍‌ରେ କୌଣସି ସର୍ଭିଂ କରିବା ପାଇଁ କୌଣସି ଗାର୍ଲସ କିମ୍ବା ଓମେନ୍କୁ ଆଲାଉ କରାଯାଏନି। However, there is a provision ଯେ ମ୍ୟୁଜିକ୍ କିମ୍ବା ଅର୍କେଷ୍ଟ୍ରା କିମ୍ବା ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ 21 ଇୟର୍ସରୁ ଉର୍ଦ୍ଧ୍ୱ ଗାର୍ଲସ କିମ୍ବା ଓମେନ୍କୁ ୱିଥ୍ ପରମିସନ୍ କମିଶନର ଦେଇପାରିବେ ୱିଥ୍ ସର୍ଟନ୍ କଣ୍ଡିସନ୍। ଆମେ ଯାହା ଯେତିକି ତାଙ୍କ ରେଜିଷ୍ଟ୍ରେସନ୍ ଦେଖିଲୁ, ସେଥିରେ ତାର ନାଁ କେଉଁଠି ନାହିଁ, କେଉଁ ବାରରେ ତାର ରେଜିଷ୍ଟ୍ରେସନ୍ ହେଇନି। ସେ କିନ୍ତୁ ଆପଣ ଆଲିଗେସନ୍ କରୁଛି କେବେ ଆସିଥିଲା, ସେ ଆପ୍ରୋଚ୍ କରିଥିଲା, କିନ୍ତୁ ଯେହେତୁ she was below 18 ଆଉ ତାଙ୍କ ଲାଇସେନ୍ସ ଜାଣିଲା ପରେ ତାଙ୍କୁ ଜବ୍ ଦେଇନଥିଲେ।
ଯେତେବେଳେ ଆମେ ଜାଣିଲୁ ଯେ ସେ ଜଣେ ନାବାଳିକା, ଇମିଡ଼ିଏଟଲି ଆମେ କାଲି ଡିସିପିଙ୍କୁ ଅର୍ଡ଼ର କରିଛୁ ଯେ ତାର ଆକ୍ଚୁଆଲି ବୟସ ପ୍ରମାଣପତ୍ର ଦେବା ପାଇଁ, ପୋଷ୍ଟମର୍ଟମ୍ ରିପୋର୍ଟ ଜଣାଇବା ପାଇଁ, ତା ସହିତ ସେ ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ କେମିତି, ସେ ଏଠିକି କ'ଣ ପାଇଁ ଆସିଥିଲା, ତାର କେସ୍ ଏଇ ରିଲେଟେଡ଼୍ ଆଉ କ'ଣ ଅଛି, ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି କି ନାହିଁ, କେଉଁ ପରିସ୍ଥିତିରେ ସିଏ ଆସି ଏଠି କାମ କରୁଥିଲା। ତାପରେ ପ୍ରଥମେ ତ ଆମେ ଡିସିପିଙ୍କୁ ଗୋଟେ ଅର୍ଡ଼ର କରିଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ନୋଟିସ୍ କରିବୁ ବା ଆମର କଲେକ୍ଟରଙ୍କୁ ଗୋଟେ ଲେଟର୍ କରିବୁ। ସେଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭାବିଛୁ ଯେ ଡିଏଲ୍ଓ ମାନଙ୍କୁ ସବୁ ହୋଟେଲ ଗୁଡ଼ାକ ଚେକ୍ କରିବା ପାଇଁ ଯେ ଏମିତି କୌଣସି ନାବାଳିକାକୁ ନେଇକି କାମ କରାଉନାହାନ୍ତି ତ, ଏଇଭଳି ଗୋଟେ ଅର୍ଡ଼ର କରିବାର ବି ଆମେ ଚିନ୍ତା କରିଛୁ।
ଅରୁଣ ସାହୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଅରୁଣ, ଶିଶୁ ଆୟୋଗ ବିଭାଗ ବର୍ତ୍ତମାନ ତତ୍ପର ହୋଇଛି, କ'ଣ ସବୁ ନିର୍ଦ୍ଦେଶ ରହିଛି ବର୍ତ୍ତମାନ ଏ କ୍ଷେତ୍ରରେ? ଡାନ୍ସ ବାର୍ ଗୁଡ଼ିକ ଉପରେ କ'ଣ ନିୟମ ଲାଗୁ ହୋଇଛି?
ଆଉ ଦେଖନ୍ତୁ, ଦେଖିବେ ଯୋଉ ଭୁବନେଶ୍ୱର ଏକ ବାରରେ ଶୁଭଲକ୍ଷ୍ମୀ ସାହୁ ତାଙ୍କର ଯେତେବେଳେ ଆତ୍ମହତ୍ୟା ଘଟଣା ହେଇଛି, ଘଟଣାକୁ ନେଇକରି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏହାର ଭିତରେ ଯାହାକି ଆଜି ଅବକାରୀ ବିଭାଗର ଆମେ ପ୍ରତିକ୍ରିୟା ନେଇଥିଲୁ, ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ସେ ଆକ୍ସନ ମୋଡକୁ ଆସିଛି। ବାରରେ ଯେତେବେଳେ ଦେଖିକି ନାବାଳିକା ନିୟୋଜିତ ଯଦି କିଏ କରିଥିବେ ବାର କର୍ମଚାରୀ, ନିହାତି ଭାବରେ ସେ ଦିଗରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏ ନେଇ ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ କରାଯିବ, ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯିବ, ଯାହାକି ଡ୍ୟାନ୍ସ ବାର ଉପରେ ମଧ୍ୟ ଅତର୍କିତ ଚଢାଉ କରାଯିବ। ଏହା ସହିତ ବର୍ତ୍ତମାନ ଭୁବନେଶ୍ୱରରେ 18ଟି ବାରରେ ବର୍ତ୍ତମାନ ମହିଳାମାନେ, ଯାହାକି ମହିଳା ଡ୍ୟାନ୍ସର ମାନେ ନିଯୁକ୍ତି ଅଛନ୍ତି। ତ ରାଜଧାନୀରେ 18ଟି ବାରରେ ପାଖାପାଖି 216 ଜଣ ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ତ ବାରରେ ମହିଳାଙ୍କ ଯୋଉ କର୍ମଚାରୀ ମାନେ ଯୋଉ ଡ୍ୟାନ୍ସ ବାର ନିୟୋଜିତ ହେଉଛନ୍ତି, ସେମାନଙ୍କର ବୟସ ପାଖାପାଖି 21 ବର୍ଷରୁ ଅଧିକ ହେବାର ମଧ୍ୟ ନିୟମ ମଧ୍ୟ ରହିଛି। ତ 21 ବର୍ଷରୁ କମ ବୟସର ବାଳିକା ଯଦି ନିୟୋଜିତ ହୋଇଛନ୍ତି, ତାହେଲେ ବାର ବିରୋଧରେ ମଧ୍ୟ ଆକ୍ସନ ନିଆଯିବ, ଫାଇନ ନିଆଯିବ। ଏହା ଯଦି ବାରମ୍ବାର ଯଦି ସେମାନେ ନିୟମ ଉଲ୍ଲଂଘନ ଯେତେବେଳେ କରିବେ, ହୁଏତ ସେମାନଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେ ଏହା ସହିତ ବର୍ତ୍ତମାନ ଏଇ ଘଟଣା ଏଥିପାଇଁ ସାମ୍ନାକୁ ଆସୁଛି ଯେ ଏଥିପାଇଁ ବାରର ଯୋଉ କହିପାରିବା ସ୍ପେଶାଲ ଟିମ୍ ଗଠନ କରାଯିବ। ଯୋଉ ଶୁଭଲକ୍ଷ୍ମୀ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲେ, ଯେତେବେଳେ ସେ ବାରରେ ପ୍ରଥମେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ସେ ନାବାଳିକା ଥିବା କଥା ଯାହାକି ତଦନ୍ତରୁ ଜଣା ପଡିଛି। ତ ବର୍ତ୍ତମାନ ସେ ସାବାଳିକା ହେଇସାରିଛନ୍ତି। ତ ଏଭଳି ଏକାଧିକ ବାରରେ ନାବାଳିକା ଯୁବତୀ ବା ମାନେ ନିୟୋଜିତ ହେଇଛନ୍ତି କି? କାହିଁକି ନା 21 ବର୍ଷରୁ ଅଧିକ ହେଇଥିଲେ ହିଁ ସେମାନେ ବାହାରେ ନିୟୋଜିତ ହେଇପାରିବେ। ତ ବର୍ତ୍ତମାନ 21 ବର୍ଷରୁ କମରୁ କେତେ ବାହାରେ ଅଛନ୍ତି କି? ତ ଏଥିପାଇଁ ହିଁ ସ୍ପେଶାଲ ଡ୍ରାଇଭ କରାଯିବ। ତ ବର୍ତ୍ତମାନ ସେଥିରେ ଅନ୍ୟପଟେ ଯାହାକି ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ମଧ୍ୟ ଯାହାକି ହସ୍ତକ୍ଷେପ କରାଯାଇଛି, ସେ ମଧ୍ୟ ଯାହାକି ସୂଚନା ଦେଇଛନ୍ତି କି ଡିସିପିଙ୍କୁ ମଧ୍ୟ ନୋଟିସ କରିଛନ୍ତି, ଯେତେବେଳେ ଏ ଘଟଣା ଘଟିଛି ପ୍ରକୃତରେ ତାଙ୍କର ବୟସ କେତେ ଥିଲା, ସେ କେତେବେଳେ ସିଏ କୋଉ ବୟସରେ ସେ ଯାଇଛନ୍ତି, ତାଙ୍କ ବିଷୟରେ ଡିଟେଲ୍ସ ରିପୋର୍ଟ ମାଗିଛନ୍ତି। ଏ ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ କଣ ରହିଛି, ତାଙ୍କର ଡିଟେଲ୍ସ ପରିଚୟ ମାଗିବାକୁ ମଧ୍ୟ ମାଗିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ତ ଆଗକୁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ କରାଯିବ। କେବଳ ବାର ନୁହେଁ, ହୋଟେଲ ଗୁଡିକରେ ମଧ୍ୟ ଏଭଳି କାମ କରୁଛନ୍ତି, ମଲରେ ମଧ୍ୟ କାମ କରୁଛନ୍ତି, ତାର ସବିଶେଷ ତଥ୍ୟ ରିପୋର୍ଟ ପାଇଁ ମଧ୍ୟ ଆଗାମୀ ଦିନରେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯିବ ବୋଲି ଯାହାକି ଶିଶୁ ଆୟୋଗର ଅଧ୍ୟକ୍ଷ ଯିଏକି ମନ୍ଦାକିନୀ କର କହିଛନ୍ତି। କିନ୍ତୁ ଏ ଘଟଣା ଦେଖିବେ କି ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ହସ୍ତଗତ ହୋଇଛି। ଭିସେରା ରିପୋର୍ଟ ପାଇଁ ଯାହାକି ପୋଲିସ ଅପେକ୍ଷା କରିଛି, ତଦନ୍ତର ଦିଗ ଚାଲିଛି। କିନ୍ତୁ ତାଙ୍କର ଯୋଉ ଡେଥ୍ ମିଷ୍ଟ୍ରି ରହିଛି, ସୁଇସାଇଡ ସେ କରିଛନ୍ତି, କାହିଁକି କଲେ, କଣ ପାଇଁ କଲେ, ତାହା ବର୍ତ୍ତମାନ ସୁଦ୍ଧା କାରଣ ଜଣା ପଡିନି।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ସାହୁ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।